ସରକାର ସର୍ବସାଧାରଣଙ୍କ ସର୍ବାଧିକ ହିତ ସାଧନକୁ ଦୃଷ୍ଟିରେ ରଖି ଯୋଜନା ପରେ ଯୋଜନା ଗଢ଼ି ଚାଲିଥିବା ବେଳେ ଅନେକ ଯୋଜନା ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଅନେକ କ୍ଷେତ୍ରରେ କେଉଁଠି ନା କେଉଁଠି ସାମାନ୍ୟ ଏପଟ ସେପଟ ଦୃଷ୍ଟିକୁ ଏ ପ୍ରକାର ଅଭାବନୀୟ ଘଟଣା ଘଟୁଥିବାର ଅନୁଭବ କରାଯାଉଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ସମସ୍ତ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରି ଖାଦ୍ୟଶସ୍ୟ ଯୋଗାଇ ଦେବା ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ତା ବାସ୍ତବରେ କେତେ ଫଳପ୍ରଦ ହେଉଛି, ତାହାର ଏକ ନମୁନା ଦେଖିବାକୁ ମିଳିଛି ପଦମପୁର ପଞ୍ଚାୟତରେ ଏକ ଗଣଧାରଣାର ଦୃଶ୍ୟରୁ। ତେଲିଆ ମୁଣ୍ଡରେ ତେଲ ଦେଇ ନିଘୋଡ଼ ନିଦରେ ପ୍ରଶାସନ। ତେଣୁ କୋଠା ଘର, ଚାରିଚକିଆ ଯାନର ମାଲିକମାନେ ହାତେଇଛନ୍ତି ରେସନ କାର୍ଡ। ରାଜନୈତିକ ଆକ୍ରୋଶ ହେଉ ଅଥବା ପ୍ରଶାସନିକ ଅପାରଗତା, ବଳି ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀ। ବାସୁଦେବପୁର ବ୍ଲକ ପଦମପୁର ପଞ୍ଚାୟତରେ ଏପରି ଘଟଣା ଘଟିଥିବା ବେଳେ ଯୋଗ୍ୟ ହିତାଧିକାରୀ ଏ ଅଫିସରୁ ସେ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ, କିଛି ସୁଫଳ ମିଳିପାରି ନାହିଁ। ସେଥିପାଇଁ ଆଜି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ କିଛି ରେସନ କାର୍ଡ ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ଧାରଣାରେ ବସିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଯୋଜନା କାହା ପାଇଁ? ଅପରପକ୍ଷରେ ଖାଉଟି କାର୍ଡ ହିତାଧିକାରୀଙ୍କ କାନ୍ଥରେ ଏହା ସୂଚିତ କରାଗଲେ ଅଥବା ଚଞ୍ଚକତା କରି କାର୍ଡ ହାତେଇଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ଆଇନଗତ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଯୋଗ୍ୟ ହିତାଧିକାରୀ ନିଜର ହକ୍ ପାଇପାରିବେ ବୋଲି ବୁଦ୍ଧିଜୀବୀମାନଙ୍କ ମହଲରେ ମତ ପ୍ରକାଶ ପାଉଛି। ଏ ନେଇ ବାସୁଦେବପୁର ଯୋଗାଣ ଅଧିକାରୀ କହିଛନ୍ତି, 10 ଦିନ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଖାଦ୍ୟ ସୁରକ୍ଷା କାର୍ଡ଼ରେ ଆମର ପାଞ୍ଚଟି କାର୍ଡ଼ ଆଜକୁ 18 ମାସ ଧରି କାଟି ଦିଆଯାଇଅଛି। ଆମେ ଏ ଅଫିସରୁ ସେ ଅଫିସ, କଲେକ୍ଟର ପାଖରୁ ଆରମ୍ଭ କରି ପିଡି ସାର୍ଙ୍କଠୁ ଆରମ୍ଭ କରି ସିଓ, ବିଡିଓ ଏବଂ ଏମ୍ଆଇ ସାର୍ଙ୍କୁ 50 ଥର ଦରଖାସ୍ତ ଦେଇ ଏବଂ ଗୁହାରି କରି କରି ମଧ୍ୟ ଆଜି ପର୍ଯ୍ୟନ୍ତ ଆମ କାର୍ଡ଼ଟିକୁ କରାଗଲା ନାହିଁ। ଆଉ ମୁଖ୍ୟ ଇସ୍ୟୁ ଏ, ଆମ କାର୍ଡ଼ରେ 4 ମାସ ଧରି ଚାଉଳଟିକୁ ଉଠେଇ ନେଲା ପରେ ଆମ କାର୍ଡ଼କୁ କାଟି ଦିଆହେଲା, ଅଥଚ ସେ ଯେଉଁ 4 ମାସର ଚାଉଳ ଆମକୁ ଦିଆଗଲା ନାହିଁ। ବଡ଼ ଦୁଃଖର ବିଷୟ, ଏ କୋଭିଡ ସମୟରେ ଆମେ ବହୁତ ଅସୁବିଧାରେ ରହିଲୁ ଏବଂ ଆମର ଖାଇବା ପିଇବାରେ ବହୁତ ଅସୁବିଧା ହେଲା। ତାପରେ ବି ଆମେ ସେଇ କୋଭିଡ ସମୟରେ ବି 10 ଥର ଆସି ଗୁହାରି କରିଛୁ, ଆମ କାର୍ଡ଼ଟିକୁ କରିଦିଆଯାଉ, କିନ୍ତୁ କଲେ ନାହିଁ। ଏମ୍ଆଇ ସାର୍ ନିଜେ ଇନକ୍ୱାରି କରିବା ପାଇଁ ଯାଇଥିଲେ, ତାପରେ ବି ସେ ହୃଦୟଙ୍ଗମ କରିକି ଆସିଲେ, ତଥାପି ଆମ କାର୍ଡ଼କୁ କଲେ ନାହିଁ। କହିଲେ ଏଟା ରାଜନୈତିକ ଇସ୍ୟୁ। ଏଠି ନିଜେ ବିଧାୟକ ପ୍ରେସର କରୁଛନ୍ତି କି ଆମେ କରିପାରିବୁ ନାହିଁ। ଆମେ ନିଜେ ଫିଲ୍ କରିଛୁ। ୟା ପୂର୍ବରୁ ଯୋଉ ଏମ୍ଆଇ ଥିଲେ, ସେ ନିଜେ କହିଛନ୍ତି ଏ କଥା।
କ'ଣ ଚାହୁଁଛନ୍ତି?
ତେଣୁ ଆମର ଦାବି, ଆମ କାର୍ଡ, ପାଞ୍ଚ ଖଣ୍ଡ କାର୍ଡ ଆମର କରିଦେଲେ ଆମେ ଏଠୁ ଧାରଣାରେ ଉଠିବୁ ବା ଆମକୁ ଚାଉଳ ପ୍ରଦାନ କଲେ ଆମେ ଧାରଣାରେ ଉଠିବୁ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।